ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କର କଳାଧନର ଖୋଲୁଛି ଭାନୁମତି ପେଡ଼ି। ଏ ମାମଲାରେ ଛାନଭିନ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କର ପୁଅ ଆକାଶ ପାଠକ। ସେ ମୁମ୍ବାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଭୁବନେଶ୍ୱର ଆଣିଛି। ଏହାରି ଭିତରେ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କର 13ଟି ସ୍ଥାନରେ ଏକକାଳୀନ ଯାଞ୍ଚ କରି ଲକ୍ଷାଧିକ ଟଙ୍କା ଓ ସୁନାର ହିସାବ ପାଇଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର 5ଟି, ମୁମ୍ବାଇ ଏବଂ ପୁନେର 7ଟି ଏବଂ ବିହାରର ଗୋଟିଏ ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ବର୍ତ୍ତମାନ ଯାଏଁ ହୋଇଥିବା ଯାଞ୍ଚରୁ ନଗଦ 60 ଲକ୍ଷ ଟଙ୍କା ମିଳିଛି। ଏଥିସହିତ 800 ଗ୍ରାମର ସୁନା ଅଳଙ୍କାର ଏବଂ ବହୁମୂଲ୍ୟ ଘରୋଇ ଜିନିଷ ପାଇଛନ୍ତି ଭିଜିଲାନ୍ସ ଟିମ୍। 23 ଲକ୍ଷ ଟଙ୍କାର ସୁନା ଅଳଙ୍କାର କିଣାଯାଇଥିବା ସମ୍ପର୍କିତ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପୁଅ ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରେ 9.4 କୋଟି ଟଙ୍କା ଜମା କରିଛନ୍ତି ଆଇଏଫଏସ୍ ଅଭୟକାନ୍ତ। ସେଥିରୁ 8.4 କୋଟି ଟଙ୍କା କେବଳ ଭୁବନେଶ୍ୱରରେ ଜମା କରାଯାଇଛି। ଶହୀଦ ନଗର ଓ ନୟାପଲ୍ଲୀ ଏଟିଏମ୍ରେ ଏତେ ପରିମାଣର ଟଙ୍କା ଡିପୋଜିଟ୍ କରାଯାଇଛି। ଏଥିସହିତ ପୁଅ ନାଁରେ କିଣାଯାଇଛି ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ ଏବଂ ଟାଟା ହାରିୟର ଭଳି ଦାମୀ ଗାଡ଼ି। ତିନୋଟି ଦାମୀ ମୋଟର ବାଇକ୍ ମଧ୍ୟ ରହିଛି ପୁଅ ଆକାଶଙ୍କ ନାଁରେ। ଫାର୍ମ ହାଉସ୍ ଏବଂ ଲକ୍ଜୁରୀ ଫ୍ଲାଟ୍ ଭଡ଼ା ବାବଦରେ 1 କୋଟି ଟଙ୍କା ଦିଆଯାଇଛି। ସେହିପରି ମୁମ୍ବାଇର ହୋଟେଲ ତାଜ ପ୍ୟାଲେସରେ ଭଡ଼ା ବାବଦରେ 90 ଲକ୍ଷ ଟଙ୍କା ଏବଂ ରାଜସ୍ଥାନ ଉଦୟପୁରରେ ତାଜ ଲେକ୍ ପ୍ୟାଲେସ୍ ଆଡଭାନ୍ସ ବୁକିଂ ବାବଦରେ 20 ଲକ୍ଷ ଟଙ୍କା ଦିଆଯାଇଛି। ସେହିପରି ଚାର୍ଟର ଫ୍ଲାଇଟ୍ ବିଲ୍ ବାବଦରେ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜାଣିବାକୁ ପାଇଛି vigilance team. Chartered accountant, bank officer ଏବଂ ସାଇବର ସେଲ୍ ଅଧିକାରୀ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ଥିବା ଭିଜିଲାନ୍ସ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏ ବାବଦରେ ଅଧିକ ଅପଡେଟ୍ କ'ଣ ରହିଛି? ଓକେ, ଯୋଗାଯୋଗ ଆମେ କରିବାକୁ ଚେଷ୍ଟା କରୁଛୁ ଆଲୋକଙ୍କ ସହିତ। ଏକ ବର୍ତ୍ତମାନର ଯାହା ଚର୍ଚ୍ଚିତ ଖବର ରହିଛି, ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କର କଳା ଧନର ଭାନୁମତି ପେଡ଼ି ଖୋଲୁଛି ଏବଂ ଧୀରେ ଧୀରେ ତାଙ୍କର କଳା ଧନର ଗୁମର ମଧ୍ୟ ହିସାବ ମଧ୍ୟ ଖୋଜିବାରେ ଲାଗିଛି ଭିଜିଲାନ୍ସ ଟିମ୍। ଏହାରି ଭିତରେ ତାଙ୍କର ପୁଅ ଆକାଶ ପାଠକ ଭୁବନେଶ୍ୱରକୁ ଆସିଛନ୍ତି। ତାଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରକୁ ଆଣିଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ବାବଦରେ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ମାନେ ଭିଜିଲାନ୍ସ ଇତିହାସରେ ବୋଧହୁଏ ଏଇଟା ହଉଛି ଗୋଟେ ପ୍ରଥମ, ଯୋଉଠି ଜଣେ ବରିଷ୍ଠ ଆଇଏଫଏସ୍ ଅଧିକାରୀଙ୍କ ପାଖରୁ ଏତେ ପରିମାଣର ମାନେ ସମ୍ପତ୍ତି ଠାବ କରିବା। ଏବଂ ଆପଣ ଯେତେ ହିସାବ କରୁଥିବେ ସେତେ ବାହାରୁଛି, କମିବାର ନାଁ ନଉନି। ଆଉ ତାଙ୍କୁ ଯଦି କୁହାଯିବ କୁବେର ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକ, କି ତାଙ୍କ ନାଁ ସିନା ଅଭୟ, କିନ୍ତୁ ବାସ୍ତବରେ ସେ ଯେମିତି ଟଙ୍କା ଯୋଉଭଳି ମାନେ ଆୟ କରିଛନ୍ତି, ପୁରା ଅଭୟ ଯେମିତି ପାଇଥିଲେ, ଟଙ୍କା ଲୁଟ୍ କରିବାର ଗୋଟେ ଅଭୟ ବରଦାନ ଯେମିତି ସେ ପାଇଥିଲେ। ତାଙ୍କ ଭିଜିଲାନ୍ସ ଆଜି ତାଙ୍କର ପୁରା ତଥ୍ୟ ଯେତିକି କାଢିଛି, ତାକୁ ହିସାବ କଲା ବେଳକୁ ବୋଧହୁଏ ଭିଜିଲାନ୍ସକୁ ଆହୁରି କେତେ ଦିନ ମଧ୍ୟ ଲାଗିପାରେ। ତଥାପି ଭିଜିଲାନ୍ସ ତାଙ୍କର ଏକ ଚିଠା ପ୍ରସ୍ତୁତ ମଧ୍ୟ କରିଛି। ଅମାପ ସମ୍ପତ୍ତି, କୋଟି କୋଟିରେ ଖାଲି ଖେଳୁଥିଲେ, ଲକ୍ଷେ କି 2 ଲକ୍ଷ ନୁହେଁ। ଏବଂ ଏବେ ବର୍ତ୍ତମାନ ତାଙ୍କ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କର ଦିଲ୍ଲୀ ପୁନେରୁ ତାଙ୍କ ପୁଅକୁ ଅଣାଯାଇଛି। ଅଭୟକାନ୍ତ ଏବଂ ଉଭୟ ତାଙ୍କ ପୁଅ ଦୁଇ ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ସେଲକୁ ନିଆଯାଇଛି। ତା ପୂର୍ବରୁ ତାଙ୍କର ଜଣେ ପୁତୁରା, ତାଙ୍କର ଜଣେ ଡ୍ରାଇଭର ଏବଂ ତାଙ୍କ ଏମାନଙ୍କୁ ମଧ୍ୟ ଇଏକୁ ନିଆଯାଇଥିଲା, ତାଙ୍କର ଭିଜିଲାନ୍ସ ସେଲକୁ ନିଆଯାଇ ଆଗରୁ ପଚରା ଉଚରା ଚାଲିଛି। ତେବେ ତାଙ୍କର ଯୋଉ ସମ୍ପତ୍ତିର ଚିଠା ଆପଣ ଯଦି ଦେଖିବେ, ଏତେ ଲମ୍ବା ଯେ Malaysia, Hong Kong, United Kingdom, Arab Emirates, Maldives ଆଦି ବିଦେଶ ଗସ୍ତ ଅନେକ ବାର ସେ କରୁଥିଲେ। ଚାର୍ଟାର୍ଡ ଫ୍ଲାଇଟ୍ ବାବଦକୁ 3 କୋଟି ଟଙ୍କା ସେ ଖର୍ଚ୍ଚ କରିଛନ୍ତି କେବଳ ଭୁବନେଶ୍ୱର, ପାଟନା, ଜୁହୁ, ମୁମ୍ବାଇ, ଜାମଶେଦପୁର। 20ରୁ ଅଧିକ ଥର ଲକଡାଉନ ପିରିୟଡରେ ସେ ଯାତାୟାତ କରିଛନ୍ତି। ବିଏମଡବ୍ଲ୍ୟୁ, ମର୍ସିଡିଜ, ମାନେ ଦାମୀ ଗାଡି, ତିନୋଟି ଦାମୀ ଗାଡି ତାଙ୍କ ପୁଅ ନାଁରେ ଅଛି। ଏପରିକି ଦାମୀ ବାଇକ୍ ମଧ୍ୟ ଅଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିକି ଦାମୀ ଗାଡି ସେ ହାୟର ମଧ୍ୟ କରି ଚଳୁଥିଲେ। ଏତିକି ନୁହେଁ, 9.4 କୋଟି ଟଙ୍କା ତାଙ୍କ ପୁଅର ଆକାଉଣ୍ଟରୁ ମିଳିଛି। କେବଳ ଭୁବନେଶ୍ୱରରେ ଡିପୋଜିଟ୍ ହେଇଛି 8.4 କ୍ରୋର। ତାଙ୍କ ଘରୁ ନଗଦ 60 ଲକ୍ଷ ଟଙ୍କା ମିଳିଛି। 23 ଲକ୍ଷ ଟଙ୍କାର ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଣାଯାଇଥିବା ଡକୁମେଣ୍ଟ ମିଳିଛି। 800 ଗ୍ରାମର ଗୋଲ୍ଡ ମିଳିଛି, ପାଖାପାଖି 1 କେଜି ହବ। ଏସବୁ ତାଙ୍କର ଇନକ୍ୱାରିରେ ମିଳିଛି। କେବଳ ସେତିକି ନୁହେଁ, 90 ଲକ୍ଷ ଟଙ୍କା ଦାମୀ ହୋଟେଲରେ ଖାଇବା ବାବଦକୁ ସେ ଖର୍ଚ୍ଚ କରିଦେଇଛନ୍ତି। ଆଡଭାନ୍ସ ବାବଦକୁ ଗୋଟେ ରାଜସ୍ଥାନର ଉଦୟପୁରରେ ଏକ ପ୍ୟାଲେସ ବୁକିଂ ବାବଦକୁ ଆଡଭାନ୍ସ ବାବଦକୁ 20 ଲକ୍ଷ ଟଙ୍କା।
ଆଲୋକ, 13ଟି ସ୍ଥାନରେ, ଦେଶର 13ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। 150 ଭିଜିଲାନ୍ସ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ଲଗାତାର 2 ଦିନ ଧରି ଏହି ରେଡ୍ ମଧ୍ୟ ଚାଲିଛି। ତେବେ ଆଉ କେତେ ସମୟ ଲାଗିବ, ସେ ନେଇ କିଛି ସୂଚନା ଭିଜିଲାନ୍ସ ତରଫରୁ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପାଇଁ ଅଡୁଆ ଆହୁରି ବଢିଛି, କାରଣ ଏତିକି ଯୋଉ ସମ୍ପତ୍ତି ମିଳିଲାନି, ଏତେ ଟଙ୍କାର ସମ୍ପତ୍ତି ସେ କେମିତି ଅର୍ଜିଲେ, କୋଉ ସୋର୍ସରୁ ଅର୍ଜିଲେ, କିଏ ତାଙ୍କୁ ସହାୟତା ଯୋଗେଇଛନ୍ତି, ଏତେ ପରିମାଣର ସେ ଏତେ ଟଙ୍କା ଅର୍ଥ ସେ ଇଏ କରିପାରିଥିଲେ, ଯୋଗାଡ଼ କରିପାରିଥିଲେ, ତାହେଲେ ଏତେ ମାନେ କେହି ଜାଣିପାରୁନଥିଲେ କେମିତି, ଏତେ ବର୍ଷ କେମିତି ଲାଗିଗଲା ଜଣେ ଅଫିସରକୁ ଧରିବା ପାଇଁ? କେବଳ ବାପା ନୁହେଁ, ପୁଅ ମଧ୍ୟ ତାଙ୍କ କାରନାମାରେ ମଧ୍ୟ ବଳି ଯାଇଛନ୍ତି। ପୁଅ ଟାଟାର ଜଣେ ମାନେ ବରିଷ୍ଠ ଅଧିକାରୀ କହିକି ଲୋକଙ୍କୁ ଜବ୍ ଦେବା ନାଁରେ ସାଧାରଣ ଲୋକଙ୍କଠୁ ଅର୍ଥ ହଡପ କରିଛନ୍ତି, ଫେକ୍ ଆଇଡି ତିଆରି କରିଛନ୍ତି।
କୋଉଠି ନା କୋଉଠି ସମସ୍ତ ଯୋଉ ରହିଛି ଘଟଣା, ଏହା ବାବଦରେ ଭିଜିଲାନ୍ସ ମଧ୍ୟ ଜାରି ରଖିଛି ରେଡ୍ ଏବଂ ଯୋଉ ଅମାପ ସମ୍ପତ୍ତି ରହିଛି ତାର ହିସାବ ଯଦି ଏହି ସରକାରୀ ଅଧିକାରୀ ନ ଦିଅନ୍ତି, ତେବେ ନିହାତି ଭାବରେ ଏହା ଏକ ବଡ଼ ଏବଂ ଐତିହାସିକ ଘଟଣା ମଧ୍ୟ ରହିଛି।
ଟାଟା।
ଭିଜିଲାନ୍ସ ରେଡ୍ ଭିତରେ ଏଭଳି ଇତିହାସରେ, ଓଡ଼ିଶା ଇତିହାସରେ କେବେ ହୋଇନଥିଲା ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦଉଥିଲେ ଏ ବାବଦରେ।